ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନ। ଆପଣ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ବି, ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଇନଫର୍ମେସନ୍ ଦେବି। ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖନ୍ତୁ ଆଗକୁ କ'ଣ ଅଛି। ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ଭଲ କଥା କହିବି। ତ ଆପଣମାନେ ତ ଜାଣିଥିବେ ମୋତେ କେତେ ପ୍ଲାଣ୍ଟ କେତେ ଭଲ ଲାଗେ। ଆପଣଙ୍କୁ ମୁଁ ମାନେ ପୂର୍ବ ବ୍ଲଗ୍ରେ ବି ଦେଖେଇଥିଲି କି ଆପଣମାନଙ୍କର ଯେଉଁ ପ୍ଲାଣ୍ଟ ବିଷୟରେ କହିଥିଲି ଆପଣମାନଙ୍କୁ। ତ ସେମ୍ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିବି, ବାସ୍ ଟିକିଏ ନୂଆ ଅଛି ସେଥିରେ। ଆଉ ଆପଣମାନେ ଯେଉଁମାନେ ମାନେ ଯେଉଁମାନଙ୍କର ଲ୍ୟାଣ୍ଡ ଅଛି ତ ବହୁତ ଭଲ କଥା। ତ ସେମାନେ ତ ଓଭିୟସଲି ମାନେ ବହୁତ ଜାଗା ଅଛି ଗଛ ଲଗେଇ ପାରିବା ପାଇଁ, ଗଛ ଲଗେଇବା ପାଇଁ। ତ ଯେଉଁମାନଙ୍କର ମାନେ ଯେଉଁମାନେ ଅର୍ବାନ୍ ଏରିଆରେ ରହୁଛନ୍ତି, ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି, ସେମାନଙ୍କୁ ତ ବେଶୀ ଜାଗା ମିଳିବନି ଗଛ ଲଗାଇବା ପାଇଁ। ବଟ୍ ଯେଉଁମାନେ ପ୍ଲାଣ୍ଟକୁ ବହୁତ ଭଲ ପାଉଥିବେ, ପ୍ଲାଣ୍ଟ ଲଗାଉଥିବେ, ତ ସେମାନେ କ'ଣ କରିବେ? ସେଇମାନଙ୍କ ପାଇଁ ଗୋଟେ ବହୁତ ଭଲ କନସେପ୍ଟ ଅଛି, ସେଇଟା ଭର୍ଟିକାଲ ଗାର୍ଡେନ କନସେପ୍ଟ ବିଷୟରେ ଆପଣମାନେ ଶୁଣିଥିବେ ତ ବହୁତ ଭଲ କଥା। ନିଶ୍ଚିତ ଭାବେ ମୋ ମାନେ ଭିଡ଼ିଓଟା ଆପଣଙ୍କୁ ନିହାତି ଇନ୍ସପିରେସନ୍ ମିଳିବ ସେଇଥିରେ। ଆଉ ଯଦି ଶୁଣିନଥିବେ ବି ତ ଏଇଟା ଆପଣ ଦେଖନ୍ତୁ ଆଉ କେମିତି ଲାଗିଲା କହିବେ। ତ ଏଇଟା ଗୋଟେ ମୁଁ ଆପଣମାନଙ୍କୁ ଆଜି ଭର୍ଟିକାଲ ଗାର୍ଡେନ ବିଷୟରେ କହିବି। ତ ଭର୍ଟିକାଲ ଗାର୍ଡେନଟା କ'ଣ ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ। ଏଇଟା ଦେଖନ୍ତୁ ସକ୍ୟୁଲେଣ୍ଟ, ଏଇଟା ଡେଜର୍ଟ ପ୍ଲାଣ୍ଟ ବି କହନ୍ତି। ଏଇଟା ଦେଖନ୍ତୁ ସ୍ନେକ୍ ପ୍ଲାଣ୍ଟ, ଏଇଟା ଆପଣ ଇନଡୋରରେ ବି ଲଗେଇ ପାରିବେ। ଏଇଟା ଦେଖନ୍ତୁ ଜେଡ୍ ପ୍ଲାଣ୍ଟ, ଏଇଟା ଇନଡୋର ପ୍ଲସ୍ ଆଉଟଡୋରରେ ବି ଆପଣ ଲଗେଇ ପାରିବେ। ଏଇଟା ସ୍ପାଇଡର ପ୍ଲାଣ୍ଟ, ଏଇଟା ଆପଣ ଇନଡୋର ପ୍ଲସ୍ ଆଉଟଡୋରରେ ବି ଆପଣ ଲଗେଇ ପାରିବେ। ଭର୍ଟିକାଲ ଗାର୍ଡେନ ପାଇଁ ମୁଁ ଏଇଟା ଆଣିଛି, ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ ପୁରା ପ୍ଲାଣ୍ଟରେ ଏଇଟା କମ୍ପ୍ଲିଟ୍ ହେଇଯିବ। ଆପଣମାନଙ୍କୁ ତ ଦେଖେଇଲି ଭର୍ଟିକାଲ ଗାର୍ଡେନ କ'ଣ, କେମିତି କ'ଣ ଗଛ ଲଗେଇବେ। ଆଉ ସେଇଟା ଯେଉଁ କହିଲି ଆପଣଙ୍କୁ କି ଯେଉଁ ପ୍ଲାଣ୍ଟ ସବୁ କହିଲି, ତ ସେଗୁଡ଼ାକ ମିନିମମ୍ କେୟାର ଦରକାର ତାର, ତ ସେଥିପାଇଁ ବେଶୀ ପାଣି ଦରକାର ନାହିଁ। ତ ସେଇଗୁଡ଼ା ଆପଣ ଭର୍ଟିକାଲ ଗାର୍ଡେନରେ ଚୁଜ୍ କରିପାରିବେ। ଆଉ ବାକି ଭର୍ଟିକାଲ ଗାର୍ଡେନରେ ମାନେ ଯେଉଁ ଆପଣଙ୍କର ୱାଟର ମାନେ କେମିତି କ'ଣ ଦେବେ, ସେଇଟା ବି ବହୁତ ଇଜିଲି ଆପଣ ମାନେ ଦେଇପାରିବେ, କାହିଁକିନା ଆପଣଙ୍କର ମାନେ ବହୁତ ମାନେ ବେଶୀ ପରିଶ୍ରମ କରିବାକୁ ପଡ଼ୁନି। ଆପଣ ଥରେ ନେଲେ ବାସ୍, ମାନେ ଅଳ୍ପ ଅଳ୍ପ ପାଣି ତ ଦରକାର, ବେଶୀ ପାଣି ବି ଦରକାର ନାହିଁ। ତ ସେଇଟା ଆପଣ ପାଣି ବି ଦେଇପାରିବେ। ବାକି ଆପଣ ତ ଦେଖିଥିବେ ଏବେ ସବୁ ମାନେ ରାସ୍ତା ସାଇଡ଼୍ରେ ବି ଏମିତି କରୁଛନ୍ତି, ଗ୍ରୀନ୍ ୱାଲ୍ସ କରୁଛନ୍ତି। ଆଉ ଆପଣ ଯେଉଁଠି ବି ଚାହିଁବେ କରିପାରିବେ। ଆପଣଙ୍କର ଯେଉଁ ବାଲକୋନି ରେଲିଂରେ ବି ଆପଣ ମାନେ କିଛି ସେ ଟାଇପ୍ର କରିପାରିବେ। ଆଉ ବାକି ତାର ଷ୍ଟାଣ୍ଡ ବି ତ ମିଳୁଛି, ସେଇଟା ବି ମାନେ ଆପଣଙ୍କର ଆଭେଲେବୁଲ୍ ଅଛି ଆମାଜନରେ କିମ୍ବା ଯେକୌଣସି ସାଇଟ୍ରେ ଆପଣଙ୍କର, ସେଇଟା ବି ଆପଣ କିଣିକି ଆଣିକି ୟୁଜ୍ କରିପାରିବେ। ତ ଆପଣଙ୍କର ଏଇଠି ମେନ୍ ଜିନିଷ ଆପଣଙ୍କର ଏଥିରେ ବହୁତ ସ୍ପେସ୍ ସେଭିଂ ହେଉଛି। ଆଉ ସ୍ପେସ୍ ସେଭିଂ ହେଉଛି ୱିଥ୍ ଆପଣ ମାନେ ମଜା ନେଇପାରୁଛନ୍ତି ମାନେ ପ୍ଲାଣ୍ଟ ରଖିବାର। ତ ଆପଣଙ୍କର ଯେଉଁ ଗ୍ରୀନ୍ ଇଫେକ୍ଟ ସେଇଟା ଆପଣ ପାଇପାରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଗୋଟେ ଭଲ ଜିନିଷ। ତ ସେ ଦେଖନ୍ତୁ, ଆପଣ ଏଇଟା ଲଗେଇକି ଆପଣ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର କ'ଣ କେମିତି ଆପଣଙ୍କୁ ଲାଗୁଛି କହନ୍ତୁ। ଆଉ ଗୋଟେ ଜିନିଷ, ଆପଣ ତ ମାନେ ଜାଣୁଛନ୍ତି କେମିତି କ'ଣ ଏୟାର ପଲ୍ୟୁସନ୍ କେମିତି ବଢ଼ି ବଢ଼ି ଯାଉଛି ଧୀରେ ଧୀରେ। ତ ଏଇଟା ନିଶ୍ଚିତ ଭାବେ ମାନେ ଗୋଟେ ଛୋଟ ଛୋଟ ଆପଣମାନେ ବି କଲେ, ଆପଣ ଛୋଟ ଛୋଟ ପ୍ରୟାସ କି ମାନେ ଏୟାର ପଲ୍ୟୁସନରୁ ମାନେ ଟିକେ ଏୟାର ପଲ୍ୟୁସନକୁ କମ୍ କରିବାକୁ ଏଇଟା ଛୋଟ ଛୋଟ ପ୍ରୟାସ। ତ ଆପଣମାନେ ଲଗାନ୍ତୁ, ଗଛ ଲଗାନ୍ତୁ, ଦେଖନ୍ତୁ କ'ଣ ମାନେ କେମିତି ଲାଗୁଛି। ଠିକ୍ ଅଛି। ଆଉ ଗୋଟେ କଥା ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ। ତ ଆଜିକାଲି ମାର୍କେଟରେ ଏୟାର ପ୍ୟୁରିଫାୟର ବି ମିଳୁଛି। ତ କିନ୍ତୁ ଆମେ ଏୟାର ପ୍ୟୁରିଫାୟର କାହିଁକି ୟୁଜ୍ କରିବା? ଆପଣ ମାନେ ନ୍ୟାଚୁରାଲ ଏୟାର ପ୍ୟୁରିଫାୟର ଆମେ କାହିଁକି କ୍ରିଏଟ୍ ନ କରିବା? ତ ସେଇଟା ଆପଣ ମାନେ ବୁଝନ୍ତୁ। ମାନେ ଏୟାର ପ୍ୟୁରିଫାୟର ଆକ୍ଚୁଆଲି କିଛି ଆବଶ୍ୟକ ନାହିଁ ଯଦି ଆମେ ନ୍ୟାଚୁରାଲ ସେଇଟା କ୍ରିଏଟ୍ କରିପାରିବା। ତ ଏଇଟା ଆପଣଙ୍କୁ ଘରେ ଆପଣଙ୍କୁ ରଖିଲେ ଆପଣଙ୍କର ଏନଭାରମେଣ୍ଟ ତ ମାନେ ଭଲ ରହିବ ନିଶ୍ଚିତ ଭାବେ। ତ ଆପଣଙ୍କୁ ବି ଶାନ୍ତ ରଖିବ। ତ ଆପଣମାନଙ୍କର ଯେଉଁ ଆଜିକାଲି ଷ୍ଟ୍ରେସ୍, ଆଙ୍ଗଜାଇଟି ଏଇ ଟାଇପ୍ର ହେଉଛି, ତ ସେଇଟା ବି ଆପଣଙ୍କର ରିଡ୍ୟୁସ୍ କରିବ। ବହୁତ ଭଲ ଲାଗିବ ଆପଣମାନଙ୍କୁ। ମୁଁ ଆଜି ଗୋଟେ ମଲ୍ ବି ଯାଇଥିଲି।
ତ ତାର ମାନେ ସେଠି ତା ସାଇଡ଼୍ରେ କେମିତି କ'ଣ ପ୍ଲାଣ୍ଟେସନ୍ କରାହେଇଛି, ତ ମୋତେ ସେଇଟା ବହୁତ ଦେଖିକି ବହୁତ ଭଲ ଲାଗିଲା। ତାର କ୍ଲିପ୍ ବି ମୁଁ ନେଇଛି। ସେଠି ମାନେ ସେଠି ସେମାନେ ଯଦି ଏଇ ଟାଇପ୍ର ପ୍ଲାଣ୍ଟେସନ୍ କରିପାରୁଛନ୍ତି, ହଁ, ସେମାନଙ୍କ ପାଖରେ ବେଶୀ ଜାଗା ଅଛି ତ ସେମାନେ କରୁଛନ୍ତି, କିନ୍ତୁ ଆମେ ଏଜ୍ ଏ ଇଣ୍ଡିଭିଜୁଆଲ୍ ଆପଣ ମାନେ ଆମେ ଯଦି ଟ୍ରାଏ କରିବା, ତ କାହିଁକି ମାନେ ଆମେ ମାନେ ଏଇ ଟାଇପ୍ର ମାନେ ଏୟାର ଯେମିତି ପଲ୍ୟୁସନ୍ ହେଉଛି, କାହିଁକି ନ ବଞ୍ଚେଇ ପାରିବା ଆମେ ଏଇଟାକୁ? ତ ଆପଣ ବି ଦେଖନ୍ତୁ କେମିତି କ'ଣ ପ୍ଲାଣ୍ଟେସନ୍ ହେଇଛି। ଆପଣମାନେ ନିଶ୍ଚିତ କୁହନ୍ତୁ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ଠିକ୍ ଅଛି, ଦେଖନ୍ତୁ ମୁଁ ଆଜି କେଉଁଠିକି ଆସିଛି। ମୁଁ ଆପଣଙ୍କୁ ତା ଭ୍ୟୁଜ୍ ତ ସେୟାର କରିବି ନିଶ୍ଚୟ, ତ ତଥାପି ଆପଣମାନେ ଟିକେ ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ମୁଁ ଆଜି ଗୋଟେ ମଲ୍ ଆସିଛି, ତ ତାର ବହୁତ ସୁନ୍ଦର ଭ୍ୟୁଜ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କଦଳୀ ଗଛ ବି ଏଇଠି ଅଛି ଆଉ ଛୋଟ ଛୋଟ ନେଷ୍ଟ ବି ଅଛି ଗଛରେ, ଆର୍ଟିଫିସିଆଲ ଲଗାହେଇଛି। ତ ସେଗୁଡ଼ା ବି ମୁଁ ଆପଣଙ୍କୁ ଦେଖେଇବି। ତ ତାର କ୍ଲିପ୍ ମୁଁ ଅଲରେଡ଼ି ନେଇସାରିଛି, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ସେଗୁଡ଼ା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍ ଆକ୍ଚୁଆଲି। ତ ମୋତେ ବହୁତ ଭଲ ଲାଗୁଛି ଏ ଜାଗାରେ। ତ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ବି କହିବେ କେମିତି କ'ଣ ଲାଗୁଛି। ମାନେ ତ ଦେଖିଲେ ସବୁ କେମିତି କ'ଣ ମଲ୍ରେ, କେମିତି କ'ଣ ମଲ୍ ବି ବୁଲିଲେ, ତ ଭର୍ଟିକାଲ ଗାର୍ଡେନ୍ କେମିତି କ'ଣ ହେଲା ଦେଖିଲେ। ଆଉ ମୁଁ ଯେଉଁଟା ଆଣିଛି ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ପୁରା ସେଇଟା, ମାନେ କମ୍ପ୍ଲିଟଲି ମାନେ ପୁରା ସେଇଟା ପ୍ଲାଣ୍ଟସରେ ରଖି ସାରିଲା ପରେ, ପ୍ଲାଣ୍ଟସ୍ ରଖି ସାରିଲା ପରେ ତ ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆପଣମାନଙ୍କୁ ନିଶ୍ଚିତ କହିବି କ'ଣ କ'ଣ ପ୍ଲାଣ୍ଟ ମୁଁ ରଖି, ମାନେ ମୁଁ କ'ଣ ଆଣିଛି କ'ଣ ନାହିଁ, ସେଇଟା ତ ନିଶ୍ଚିତ କହିବି। ବାକି ଆଜି ପାଇଁ ତ ଏତିକି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ବି ମୋ ଚ୍ୟାନେଲ ଦେଖୁଥିବାରୁ। ବାକି ଆପଣମାନେ ଯାହା ବି ଆପଣଙ୍କର କିଛି ବି ସଜେସନ୍ ଦେବାକୁ ଚାହିଁବେ ତ କମେଣ୍ଟ ବକ୍ସରେ ଦେଇପାରିବେ। ଆଉ ନିଶ୍ଚିତ ଭାବେ ଆପଣମାନେ ଯଦି ଆଉ କିଛି ମାନେ ଡାଉଟ୍ସ ଅଛି ଆପଣଙ୍କ ମନରେ, ତ ମୁଁ ନିଶ୍ଚିତ ଆପଣଙ୍କର ଡାଉଟ୍ସ ବି କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ ବାଏ।